ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ପାଣିପାଗ ଟିକେ ସନି ୱେଦର ଅଛି, ଏକଦମ ଖରା ଆସିଛି। ବିଗତ କିଛି ଦିନ ଧରି ବର୍ଷା ମଧ୍ୟ ଲାଗି ରହୁଥିଲା। ତା ସହିତ ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭକାମନା ମୁଁ ଜଣେଇବି। ଦୁର୍ଗା ପୂଜା ମଧ୍ୟ ସରିଯାଇଛି। ଆପଣମାନେ ସମସ୍ତେ ନିଶ୍ଚୟ ମାଆଙ୍କ ଆଶୀର୍ବାଦରୁ ଆଗକୁ ଯାଇ ଭଲ କାମ କରିବେ ଆଉ ପୂଜା ମଧ୍ୟ ଆପଣମାନଙ୍କର ଭଲ ଯାଇଥିବ। କିଛି କିଛି ଜାଗାରେ ବର୍ଷା ହେଇଥିଲା, କିଛି କିଛି ଜାଗାରେ ପୂଜା ମଧ୍ୟ ବାତିଲ ହେଇଯାଇଥିଲା। ଆଶା କରୁଛି ସମସ୍ତେ ମାଆଙ୍କୁ ପ୍ରାର୍ଥନା କରୁଥିବେ ଆମର ଚାଷୀ କୂଳର ଉନ୍ନତି ପାଇଁକା। ଆଗକୁ ଯାଇକି ଆମର ଧାନ ଅମଳ ହେବାକୁ ଯାଉଛି ମଧ୍ୟ, ତା ସହିତ ଆମେ ମଧ୍ୟ ଆମ କାମ ଭଲ ଭାବେ କରୁଛୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା କ'ଣ ଆମ ଫାର୍ମରେ କେମିତି କ'ଣ କାମ ଚାଲିଛି, କ'ଣ କ'ଣ ଷ୍ଟେପ୍ ବାଇ ଷ୍ଟେପ୍ କାମ ହେଉଛି, ଆପଣମାନଙ୍କୁ ମୁଁ ଦେଖେଇବି ଗୋଟେ ଛୋଟ ବ୍ଲଗ୍ ଆପଣମାନଙ୍କ ପାଇଁକା। ଇଏ ଦେଖନ୍ତୁ, ଆମର ବୋୟର କ୍ରସ୍ର ଫୋର୍ଥ ବ୍ୟାଚ୍ର ଛୁଆ ବର୍ତ୍ତମାନ ଏଠି ରେଷ୍ଟ କରୁଛନ୍ତି। ବର୍ତ୍ତମାନ ସଫେଇ କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ସେଠି ଭାଇ ଆମର ସଫେଇ କରୁଛନ୍ତି, ଭଉଣୀ ଆମର ଏଠି ସଫେଇ କରିକିନା ଗୋବର ନେଇକି ଯାଉଛନ୍ତି ଖତ ଗଡ଼ାରେ ପକାଇବା ପାଇଁ। ଦେଖନ୍ତୁ, ସମସ୍ତେ ନିଜ ନିଜ ଜାଗାରେ ରେଷ୍ଟ କରୁଛନ୍ତି, ଖରା ଖାଉଛନ୍ତି। ସେପଟେ ଅଲଗା ଅଲଗା ରୁମ୍ରେ ଫିମେଲ୍ ମାନେ ରେଷ୍ଟ କରୁଛନ୍ତି। ଖାଇବାକୁ ଦିଆହେଇଛି, ଗ୍ରୀନ୍ ଫୋଡର ଅଲରେଡ଼ି ଦିଆସରିଛି। ଯେହେତୁ 10ଟା ବାଜିଗଲାଣି, ଆମର ଗ୍ରୀନ୍ ଫୋଡର ଅଲରେଡ଼ି ଫିଲ୍ ହେଇସାରିଛି। ମର୍ଣ୍ଣିଂରେ ଆମର ଦାନା ମିଶ୍ରଣ ଦିଆସରିଲା ପରେ ତାପରେ ଆମର ଫିଲ୍ ହେଇଯାଇଛି। ଏଇଟା ଆମର ବୋଦା ରହିବା ରୁମ୍। ଆମର ଡେଲିଭରି ସରିଛି, ଥାର୍ଡ଼ ବ୍ୟାଚ୍ ସବୁ ମେଲ୍ ପଳେଇଲେଣି, ଆଉ ଗୋଟେ ଦୁଇଟା ମେଲ୍ ଅଛନ୍ତି, ପଳେଇଯିବେ। ଆଉ ତାପରେ ଆମେ ଯେଉଁ ବୁକିଂ ହେଉଛି, ଯେଉଁ ମେଲ୍ ଗୁଡ଼ାକ ସେପଟକୁ ଏପଟକୁ ସିଫ୍ଟିଂ କରିବୁ। ଆଜି ଆମର ସିଫ୍ଟିଂ କାମ ମଧ୍ୟ ହେଇଯିବ। ସେପଟେ ଫିମେଲ୍ ମାନେ ଦେଖନ୍ତୁ କେତେ ସୁନ୍ଦର ଭାବେ ଖାଉଛନ୍ତି। ଏ ରୁମ୍ରେ ଏବେ ରିସେଣ୍ଟଲି କନସିଭ୍ କରିଛନ୍ତି ଫିମେଲ୍ ମାନେ, ସେମାନେ ଏଠି ଅଛନ୍ତି ଅଲରେଡ଼ି। ସେପଟ ଆମର ବୋୟର କ୍ରସ୍ ଫିମେଲ୍ ଯେଉଁମାନେ ପିଲା ଦେଇସାରିଛନ୍ତି ଆଉ କିଛି ପ୍ରେଗନେଣ୍ଟ ମଧ୍ୟ ଅଛନ୍ତି, ସେମାନେ ଏଠି ଖାଉଛନ୍ତି। ତ ଏହିପରି ଭାବେ ଆମର ଏଇ ସେଡ଼୍ର କାମ ଚାଲିଛି। ତାପରେ ଚାଲନ୍ତୁ ନେକ୍ସଟ ସାଇଡ଼୍କୁ ଯିବା, ଦେଖିବା କ'ଣ ଚାଲିଛି। ଦେଖନ୍ତୁ, ବଢ଼ିଆ କାମ ହେଉଛି ଆମର। ଆମର ତିନି ଜଣ ୱାର୍କର, ଦୁଇ ଜଣ ଭଉଣୀ, ଗୋଟେ ଭାଇ ବଢ଼ିଆ ଭାବେ କାମ କରୁଛନ୍ତି। ଜଣେ ଭଉଣୀ ଆମର ଘାସ କାଟୁଛନ୍ତି, ମୁଁ ନେଇକି ଦେବି, ଦେଖେଇବି ଆପଣଙ୍କୁ। ଘାସ କଟା ଚାଲିଛି। ଜଣେ ଭାଇ ଆମର ସଫେଇ କରୁଛନ୍ତି, ଆଉ ଜଣେ ଭଉଣୀ ନେଇକି ସିଏ ଖତ ନେଇକି ପକାଉଛନ୍ତି। ତା ସହିତ ଛେଳିମାନଙ୍କର ଖାଇବାକୁ ମଧ୍ୟ ଟାଇମ୍ ଟୁ ଟାଇମ୍ ରିଫିଲ୍ କରୁଛନ୍ତି। ତ ଏପରି ଭାବେ ସିଷ୍ଟମେଟିକାଲି ଆମର କାମ ଚାଲିଛି। ଆଉ ଦେଖନ୍ତୁ, ସେ ଭଉଣୀ ବର୍ତ୍ତମାନ ଖତ ପକେଇକି ଆସିଲେ। ସବିତା, ଖାଇବା ଅଛି ଛେଳିଙ୍କର? ଆଉ ଥରେ ଆଉ ଦୁଇ କୁଣ୍ଡ ପଡ଼ିଥିଲା ନା? ଠିକ୍ ଅଛି, ଭେରି ଗୁଡ୍। ତ ଦେଖନ୍ତୁ, ଏଠି ଆମର ଚପିଂ ସରିକି ଘାସ ରଖା ହେଇଯାଇଛି। ଘାସ ଫିଲ୍ଡରୁ କଟା ହେଇକି ମଧ୍ୟ ଆସିକି ସେଠି ଷ୍ଟକ୍ କରାହେଉଛି। ଆମର ଡ୍ରାଇ ଫଡର ରହିଛି ଏଠି। ଆଜି ଦାନା ମିଶ୍ରଣ ମଧ୍ୟ ବନେଇବାର ଅଛି। ଆଉ ଦେଖିବା ଚାଲନ୍ତୁ ଏପଟ ସେଡ଼୍ରେ ଖାଇବା କେତେ ଅଛି, କ'ଣ ଅଛି। କାହିଁକିନା ସେ ଭଉଣୀ ଆମର ଖତ ପକାଇବା ସହିତ ଘାସ ବୋହିକି ଆଣିବା ଫିଲ୍ଡରୁ ଏବଂ ତା ସହିତ ଛେଳିଙ୍କର ଫିଡର ମଧ୍ୟ ରିଫିଲ୍ କରିବାରେ ବ୍ୟସ୍ତ। କୌଣସି ବି କାମ ସିଏ ଦେଖନ୍ତୁ, ବର୍ତ୍ତମାନ ଆମର ଛୁଆ ମାନେ ଆମର ଥିଲା ଅକ୍ଟୋବର ମାସରେ କିଛି ଡେଲିଭରି ସରିଯାଇଛି। ସେପ୍ଟେମ୍ବରରେ କିଛି, ଅକ୍ଟୋବରରେ କିଛି ଛେଳି ଡେଲିଭରି, ଆମର 16ଟି ଛୁଆ ହେଇଯାଇଛନ୍ତି। ଡେଲିଭରି ମଧ୍ୟ ଆମର ସରିଯାଇଛି। ଆମର ନେକ୍ସଟ ଆଉ ଡେଲିଭରି ନାହିଁ। ଆମର ନେକ୍ସଟ ଯାଇକି ଅଛି ଡିସେମ୍ବର ମାସରେ। ବର୍ତ୍ତମାନ ଆମେ କେବଳ ଛୁଆମାନଙ୍କର ଯତ୍ନ ନେଉ। ଦେଖନ୍ତୁ, ଏଠି ଛୁଆ ଆମର ଏମାନେ ଅଲରେଡ଼ି ଡ୍ରାଏ ହେଇକି ବର୍ତ୍ତମାନ କନସିଭ୍ କରିଦେଇଛନ୍ତି ଏ ଫିମେଲ୍ ମାନେ। ଆଉ ଏପଟେ ଫିମେଲ୍ ମାନେ କିଛି ଛୁଆ ଦେଇଛନ୍ତି, ଆଉ କିଛି ପ୍ରେଗନେଣ୍ଟ ମଧ୍ୟ ଏବେ ବି ଅଛନ୍ତି। ତ ଏପରି ଭାବେ ସିଷ୍ଟମ୍ ଚାଲିଛି। ଦେଖନ୍ତୁ, ଆମ ଛୁଆମାନଙ୍କର କ୍ୱାଲିଟି ଦେଖନ୍ତୁ। ଏବେ ରିସେଣ୍ଟଲି 3-4 ଦିନର ଛୁଆ ଅଛନ୍ତି ଏବଂ ତା ସହିତ 20-21 ଦିନର ଛୁଆ ମଧ୍ୟ କିଛିଟି ଅଛନ୍ତି, ଛଅଟି ଅଛନ୍ତି। ଏପରି ଭାବେ ଆମର ଇଏ ଫିଫ୍ଥ ବ୍ୟାଚ୍ ଛୁଆ ହେଇଛନ୍ତି, ଯେଉଁଥିରେ କି ଆମର ଫୁଲ୍ ବ୍ଲଡ୍ ଛୁଆ ମଧ୍ୟ ବାହାରିଛନ୍ତି ଆଉ ଥାର୍ଡ ଜେନେରେସନ୍ ଆଫ୍ରିକାନ୍ ବୋୟର ମେଲ୍ର ମଧ୍ୟ ଛୁଆ ଅଛନ୍ତି। ଦେଖନ୍ତୁ, ତାଙ୍କର ଏଠି କ୍ରିପ୍ ଫିଡ଼ିଂ ଚାଲିଛି, ଆପଣମାନେ ଜାଣିପାରୁଥିବେ। ଦାନା ମିଶ୍ରଣ ଥୁଆ ହେଇଛି, ଗ୍ରୀନ୍ ଫୋଡର ମଧ୍ୟ କିଛି କିଛି ଦିଆଯାଇଛି। ଆଉ ଟିକେ ପରେ ଡାଳ ବନ୍ଧା ହେବ। ଛୁଆମାନେ ବର୍ତ୍ତମାନ ଖେଳୁଛନ୍ତି, ଏପଟେ ଖାଉଛନ୍ତି। ତ ଏପରି ଭାବେ ଆମର କାମ ବର୍ତ୍ତମାନ ଚାଲିଛି। ଚଳନ୍ତୁ ଦେଖିବା ଆମର ଯେଉଁ ବ୍ରିଡ଼ିଂ ବକ୍ ଅଛନ୍ତି, ସେମାନଙ୍କର ଖାଇବା ପିଇବା କେମିତି ଚାଲିଛି। ଚାଲନ୍ତୁ ଚେକ୍ କରିକି ଆସିବା। ଦେଖନ୍ତୁ, ଏଠି ସଫେଇ ସରିଲା ପରେ ଦେଖନ୍ତୁ, ତାଙ୍କର ଖାଇବା ରିଫିଲ୍ ହେଇଯାଉଛି। ଦେଖନ୍ତୁ, ଗ୍ରୀନ୍ ଫୋଡର ପହଞ୍ଚିଯିବ ତାଙ୍କ ପାଖରେ ଆଉ ଛୁଆମାନଙ୍କୁ ଖାଇବାକୁ ଛାଡ଼ି ଦିଆଯିବ। ଦେଖନ୍ତୁ, ସିଷ୍ଟମେଟିକାଲି କିପରି ଭାବେ କାମ ଆମର ଚାଲିଛି। ତ ଯେତେବେଳେ ଆପଣ ଷ୍ଟଲ୍ ଫିଡ଼୍ରେ କାମ କରୁଛନ୍ତି କିମ୍ବା ଲାର୍ଜ ସ୍କେଲ୍ରେ ଆପଣ ଗୋଟ୍ ଫାର୍ମିଂ କରୁଛନ୍ତି, ତାହେଲେ ଆପଣଙ୍କ ପାଖରେ ଏକ ତ ସିଷ୍ଟମ୍ ରହିବା ଜରୁରୀ, ଦ୍ୱିତୀୟରେ ଆପଣଙ୍କ ପାଖରେ ଲେବର କ୍ୱାଲିଫାଏଡ଼୍ ହେବା ଦରକାର। ମାନେ ଆପଣ ଲେବର ମାନେ କାମ ଶିଖିଥିବା ଦରକାର, ଯେ କି ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ ତାଙ୍କର କାମ କରିଚାଲିଥିବେ, ଆପଣଙ୍କୁ ବିଶେଷ କିଛି ଚିନ୍ତା ନ କରିବାକୁ ପଡ଼ିବ। ଆମର full blood African Boer male ବର୍ତ୍ତମାନ ଖାଇବାକୁ ଦିଆହେଇଛି, ସେ ତାଙ୍କର ଖାଇବେ। ଏପଟେ third generation African Boer male ଶୋଇଛି, ଖାଇବା ଅଲରେଡ଼ି ଫିଡରରେ ଅଛି। ତ ଏପରି ଭାବେ ଖାଇବା ପିଇବା ମଧ୍ୟ ଆଙ୍କର ଚାଲିଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଆମର ଗୁଗଲ। ଗୁଗଲ ବର୍ତ୍ତମାନ ମେଟିଂ କରିଛି ଆରାଉଣ୍ଡ 25, 15, 15 ଭଳିଆ ଫିମେଲକୁ।
ଆଉ ଆମର ପ୍ରିନ୍ସ ପାଖାପାଖି 30 ଉପରେ ଫିମେଲ୍ ଏ ମାସରେ ମିଟିଂ କରିଛି, ତେଣୁକରି ଟିକେ ଝଡ଼ି ଯାଇଛି। କିଛି ଅସୁବିଧା ନାହିଁ, ଖାଇବା ପିଇବା କଲେ ସେ ପୁଣି ତା ହେଲ୍ଥ ରିକଭରି କରିଯିବ। ସେଠୁ ଆମର ଗ୍ରୀନ୍ ଫଡର କଟା ହେଉଛି, ଦେଖିପାରୁଥିବେ। ପୁରା ଲାଷ୍ଟ ଏଣ୍ଡରେ ଆମର ଗୋଟେ ଫିଲ୍ଡ ଅଛି, ସେଠୁ ଆମର ଗ୍ରୀନ୍ ଫଡର ବର୍ତ୍ତମାନ କଟା ଚାଲିଛି। ଆପଣମାନଙ୍କୁ ଦେଖେଇବି ପୁରା ଲାଷ୍ଟ ଏକଦମ। ତ ସେଠି ଆମର ଗ୍ରୀନ୍ ଫଡର ମଧ୍ୟ ଏବେ କଟିଂ ଚାଲିଛି। ଏଥିସହିତ ଆମର ଏପଟେ କାମ ମଧ୍ୟ ଯାହା ହେବା କଥା ସେଗୁଡ଼ାକ ମଧ୍ୟ ଚାଲିଛି। ତ ଦର୍ଶକ ବନ୍ଧୁ, ଏଇଟା ଗୋଟେ ଛୋଟ ଟୁର୍ ଥିଲା ଆମର। ଦେଖନ୍ତୁ, ବର୍ତ୍ତମାନ ଆମର ସମସ୍ତେ ନିଜ ନିଜର ଖାଇବାରେ ବ୍ୟସ୍ତ ଅଛନ୍ତି ଏ ସେଡ଼୍ରେ। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଫାର୍ମକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ରବିବାର ଦିନ ଆସିପାରିବେ ବୁଲିବା ପାଇଁ, କିଛି ଅସୁବିଧା ନାହିଁ। ଆରାମସେ ବୁଲିକି ଦେଖିପାରିବେ ଆମ ସିଷ୍ଟମ୍। ଗୋଟେ ଦିନ 9ଟା 10ଟା ବେଳେ ଯଦି ଆପଣମାନେ ଆସିବେ, ତାହେଲେ 2ଟା 3ଟା 4ଟା ସୁଦ୍ଧା ଆପଣମାନେ ବୁଲିକି କେମିତି ଆମର କାମ ଚାଲିଛି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଦେଖିକି କିଛି ଶିଖିପାରିବେ। ତ ଏତିକି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।